କଣ୍ଢେଇ ମା ମୋର କାହିଁ କାନ୍ଦୁଛି? ପରଦିନ ଆଣିଥିଲେ, କାଲି। ହଁ, ଏଇଆ କହିଲି, ମୁଁ କହିଲି ଗୋଟେ ଡବା ଅଛି, ଆଉ ଆଣିବ, ସେ ଖାଉଛନ୍ତି ନା ସମସ୍ତେ। ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଯାହାକି ଦେହ ଯେଉଁ ପ୍ରୋବ୍ଲେମ୍ ଥିଲା ସବୁ ବରାବର ସଲ୍ଭ ହେଇଗଲା, ବହୁତ ଭଲ ବି ଅଛି ମୋ ଦେହ। ଚାଲ, ଆଉ ଆଜି ତ ସୋମବାର, ଆଜି ହେଉଛି ମାନେ ଥାର୍ଡ଼ ସୋମବାର। ତ ମନ୍ଦିର ତ ମୁଁ ଯାଇପାରିଲିନି, ରିଙ୍କି ତ ମନ୍ଦିର ଯାଇଥିଲା, ଭୋଗ କରିକି ଆଣିଛି ହେରି। ଆଉ ଯାଇକି ମନ୍ଦିର ଯିବାକୁ ସାର୍ ତ ଅଫିସ୍ ପଳେଇଛନ୍ତି, ଆଉ ଲେଟ୍ ବି ହେଲାଣି। ଆଉ ସେଥିପାଇଁ ମୁଁ କହିଲି ପୂଜା କରିକି ତ ଆଣିଛି, ଆଉ ଯିବା ଯେ ଆର ସୋମବାର ଯିବା ମନ୍ଦିରକୁ। ଚାଲ, ଏତେ ଦିନ ପରେ 10 12 ଦିନ 13 ଦିନ ଆଜି ପୂଜା ହେଲାଣି ଘରେ। ଆଈ ବାପାଙ୍କୁ ମୁଁ ଦର୍ଶନ ବି କରିନଥିଲି କି ଆମ ମନ୍ଦିରକୁ ବି ମୁଁ ଯାଇପାରୁନଥିଲି। ତ ଚାଲ, ଆଜି ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଈ ବାପାଙ୍କୁ ଦର୍ଶନ କରିବା, ଆମ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଯିବା। ସ୍କୁଲ ଯାଇଛନ୍ତି ହେରି। ଚାଲ, ଆଇ ପାଣି ପିଇଦେବା। ହଉ, ଯାଇକି ଆସ। ମମି ଯାଉଛି ଛାଡ଼ିବାକୁ ଭାଇକି ଆଉ ନା ଯା, ଯାଉନ, ଯା, ମମି ଆସିବେ ନା, ଯା। ଆମେ ଶରଣ ବାପା। ତ ଦେଖିବାରେ ଏତେ ଦିନ ପରେ ଜଗନ୍ନାଥ, କୋଟି କୋଟି ପ୍ରଣାମ ତମକୁ। ସବୁ ତମ ଇଚ୍ଛା ପ୍ରଭୁ। ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ଭଲ କର, ଏତିକି ମୋର ଗୁହାରି ତମ ପାଖରେ। ସକାଳୁ ତ ମୁଁ ପୂଜା କରିଦେଇଥିଲି, ଭୋଗ ଟିକେ ମାନେ ଦ୍ୱିପହରେ ପାଣି ଧୋଇ ଦେଇକି ଭୋଗ ଲଗେଇଥିଲି। ମନ୍ଦିର ବନ୍ଦ କରିଦେବା। ସାନ ସ୍ୱାମୀ କହିଛନ୍ତି ବା, ଏଇଆ କହୁଛି। ତ ଆମର କହିଛନ୍ତି ଖାଇ ଏଠି। ଏସବୁ ସ୍କୁଲରୁ ଆସି ଖାଇକି ରହୁଛନ୍ତି ଉପରେ, ସମସ୍ତେ ଉପରେ ତକିଆ ଧରିକି ବସିଛନ୍ତି। ଆମକୁ ବି ହେଇଥିଲା ସାଧା ହେଇଛି, ଜହ୍ନି ତରକାରୀ ବି ସାଧା ହେଇଛି। ମୁଁ ଜହ୍ନି ଖାଏନି କାର୍ତ୍ତିକ ମାସରେ। ଆଉ ଚଟଣି ବି ହେଇଛି, ଆଉ ଚଟଣି ତ ଖାଇବିନି, ଏଇ ଟମାଟୋ ଚଟଣି ଖାଇବିନି, ଚଟଣି ଓଷାରେ। ତ ଚାଲ, ଡାଲି ଆଉ ଭଜା, ଟମାଟୋ ଡାଲି ବଢ଼ିଆ ଲାଗିବ, ଲେମ୍ବୁ ତା ସାଙ୍ଗରେ। ଲେମ୍ବୁଟାକୁ ପକେଇଦେବା। ଭାତ, ଡାଲମା, ଭଜା। ଗୀତ ପଠା ହେଇଛି, ଆସିନି, ଆସିବ ଖାଇବ। କଣ୍ଢେଇ ମା ମୋର କାହିଁ କାନ୍ଦୁଛି? ପରଦିନ ଆଣିଥିଲେ, କାଲି। ହଁ, ଏଇଆ କହିଲି, ମୁଁ କହିଲି ଗୋଟେ ଡବା ଅଛି, ଆଉ ଆଣିବ, ସେ ଖାଉଛନ୍ତି ନା ସମସ୍ତେ। ତ ଦେଖିବାରେ ଏଠି କଣ୍ଢେଇ ଆମର କାନ୍ଦୁଛି, ଦାନ୍ତ ଭଙ୍ଗା ଦେଖିଆ, ଏମିତି କରେ ଦାନ୍ତଟା ଦେଖିଆ, ଏମିତି କରେ, ଏମିତି ଏମିତି ଦେଖିଆ। ଏଇ ଦାନ୍ତଟା, ଦାନ୍ତ ତାର ହଲିକି ଅଛି, ଏଟା ଭାଙ୍ଗିଯିବ। ସେ କାନ୍ଦୁଛି, ହଲି ଯାଇଛି ଦାନ୍ତ, ଦାନ୍ତ ତାର ଭାଙ୍ଗିଦେବା। ଏଠି ଆମର ସୁନ୍ଦରୀ ଶୋଇପଡ଼ିଛି, ସୁନ୍ଦରୀଟା। ନାଇଁ, ଲାଗେନା, ଲାଗେନା, ଲାଗେନା। ସେ କାନ୍ଦୁଛି, କହିଲା ମୋତେ ସବୁ ଚିଡ଼େଇବେ, ଇଏ କରିବେ, ମୋ ଦାନ୍ତ ଭାଙ୍ଗିଯିବ, କାନ୍ଦୁଛି କହିକି। କିଛି ହବନି, ଦାନ୍ତ ଭାଙ୍ଗିଯିବ। ମା ବସିକି ହୋମୱାର୍କ କରୁଛି, ଦାନ୍ତଟା ହଲିଛି, ଭାଙ୍ଗିଦେବା। ଯଦି ଦାନ୍ତ ଭାଙ୍ଗିଦେଲେ ସେ ଆଉ ପାଠ ପଢ଼ିବନି। ସିଏ ତ ଟିକେ ମାନେ ବହୁତ ଇଏ, ମାନେ କହନ୍ତି ନାଜୁକ, ମାନେ ସେମିତି, ମାନେ ସେ ବହୁତ।
କ'ଣ ତ କହନ୍ତି ନାଇଁ, ତୁ ଷ୍ଟ୍ରଙ୍ଗ ନୁହଁ, ସେ ବହୁତ ୱିକ୍। ମାନେ ତାର ଯେଉଁ କେଉଁଦିନ ଇଏ ହେଲେ ନର୍ଭସ୍ ହେଇଯିବ ବେଶୀ। ତ ସେଥିପାଇଁ ମୁଁ କହିଲି ଆଗ ହୋମୱାର୍କ କରିଦେ, ତା ଦାନ୍ତ ଭାଙ୍ଗିବା। ଆଗ ହୋମୱାର୍କ କରିଦେ, ତାପରେ ପଢ଼ି।
କାନ୍ଦେ ନା, କାନ୍ଦେ।
କାନ୍ଦେ ନା। ଦାଦା ସମୟ ଆସିକି
ସହଜରେ ଭାଙ୍ଗିଯିବ।
ସହଜରେ ଭାଙ୍ଗିଯିବ। ତାପରେ ମୂଷା ଗାଡ଼ ଏଠି ନାହିଁ, ଆକାଶକୁ ଫୋପାଡ଼ି ଦେବା, ଆଉ କ'ଣ
ମୂଷା ନେଇକି ବାସ୍।
ସରିଯିବ। ଆମେ ଏମିତି କେତେ ଦାନ୍ତ ଫୋପାଡ଼ିଛୁ। ଗାଁ ମାନଙ୍କରେ ତ ମୂଷା ଗାଡ଼ ନାହିଁ, ଆଉ ସହର କ'ଣ ଆସିବ?
କେତେ ବଡ଼ ଦାନ୍ତ ଭାଙ୍ଗି ଯାଇଥିଲା ମୋର। ଏଇ ନା, ଏ କଣା ଥିଲା, ଏଠି ବଡ଼ ଦାନ୍ତ ହେଇଗଲା।
ତମର ପାଠ ପଢ଼ି ଆଗ, ପାଠ ପଢ଼ି, ପାଠ ପଢ଼ି ଆଗ।
ବାସ୍।
ଲେଖିଦେ।
ସହଜ ସହଜ। ଭିଡ଼ିଓ ଅନ୍ କରିବା।
ହଁ, ବନ୍ଦ କରିଦେଲୁ ଭିଡ଼ିଓ, ବନ୍ଦ କର। ତୁ ଲେଖେ, ଲେଖେ, ଭିଡ଼ିଓ ବନ୍ଦ କର, ତୁ ଲେଖେ। ମେଣ୍ଟାଲି ସାନ ଏଠି ଶୋଇଛି।
ବେଶୀ ଖେଳିତେ ତାର ଗାୟବ ହେଇଯିବ।
ହଁ ଲୋ।
ଇଆଡ଼େ ସାନ ହେଲା, ତାର
ଏଇଟା ଭାଙ୍ଗିଗଲା।
ରାନ୍ଧଲୁ।
6 ବର୍ଷରେ ଭଲ ନୁହଁ।
ସମସ୍ତେ ଧରନ୍ତି ଦାନ୍ତ, ଦାନ୍ତ ଭେଡ଼ା ହେଇଯିବ।
ଦେଖିଆ, ଦେଖିଆ, ଦେଖିଆ। ଦେଖିଆ ମା।
ଆମର ଆଗୁଆ ଆଇଛି ହେରି।
ବାଣ ରାତିରେ ନୁହଁ। ଯ।
ଅନେଇକି ବସି ମାମାର। କହ, ସରଗରେ ସରଗ।
ସରଗରେ ସରଗ।
ତୋ ବୁଢ଼ା ଦାନ୍ତ ନେଇକି ମୋ ଗଜା ଦାନ୍ତ ଦେ।
ତୋ ବୁଢା ହାତ ଦେଇକି ମୋ ଗଜା ହାତ ଦେ।
ହଁ, କହିକି ଉଠୁ। ଉପରକୁ ନା, ଉପରକୁ ନା, ଉପରକୁ ନା।
ହେଇସ୍।
ଗଲା, ସରଗ ନେଇଗଲା। ଚାଲ ଚାଲ।
ଏ ହେ।
ଚାଲ।
କାହ୍ନା, ତୋ ଦାନ୍ତ ବି ନବ ଏଇଠି। ଏ ଏଇଲୋ ଗୁଞ୍ଜି, ଗୁଞ୍ଜି ଆଉ କାହ୍ନା ତମ ଦାନ୍ତ ନବ। ତୋ ଦାନ୍ତ ଦେଖା, ତୋ ଦାନ୍ତ ସରଗ ନବ। ଏଇ ଗୁଞ୍ଜି ଦାନ୍ତ ଭାଙ୍ଗି ଯାଇଛି।
ଯେ କଣ୍ଢେଇ ପଛିମା ଶୋଇପଡ଼ିଛନ୍ତି। ସୁନ୍ଦରୀ ମୋର ନିଦ ନାହିଁ, ତାଙ୍କ ଦୁଇ ଜଣଙ୍କୁ ଅନେଇକି ଖେଳୁଛି। ଲାଇଟ୍ ପଇଲା ବନ୍ଦ ହେଉଛି। ସେ ଦୁଇ ଜଣ ଶୋଇଛନ୍ତି, ତାଙ୍କୁ ଅନେଇକି ଖେଳୁଛି। ମାଲୋ ମା, ବୁଢ଼ୀ ମାଉସୀ, ଏ ବୁଢ଼ୀ ମାଉସୀ, ଠାକୁର ପାଖରୁ କରୁଛି, ପାଟିକି ଖେଳୁଛି। ମୋ ତରଫରୁ ସମସ୍ତ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି। ଲେଖ ତୁ ବସିକି ଲେଖେ ମା।
ତୁ କହିବୁ କଣ୍ଢେଇ ମାର ଦାନ୍ତ ଭାଙ୍ଗିଛି।
ହଁ, କଣ୍ଢେଇ ମା ଦାନ୍ତ ଭାଙ୍ଗି ଯାଇଛି, କଣ୍ଢେଇ ମା ଖଣ୍ଡିଆ ଦାନ୍ତି ହେଇଯାଇଛି, ତ ତା ଆଡ଼ୁ କହିଦେଉଛି। ଯାହାକି ଦେଖିବା ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ଯାହା ଫୁଲ୍ ଅପଡ଼େଟ୍ ରହିବା କଥା ତ ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ଆଉ କଣ୍ଢେଇ ମାର ଦାନ୍ତ ଯାହାକି ମୁଁ ତ ଭଲରେ ଜାଣିନି 6 ବର୍ଷ ଦାନ୍ତ ପଡ଼େ କି ନାହିଁ, ମୁଁ ତ କାହିଁକି କେବେ କାହାର ଦେଖିନି, କିନ୍ତୁ ତାର 6 ବର୍ଷ ତ ଚାଲିଛି। ଆଉ 6 ବର୍ଷ ଚାଲିଛି ତ ଦାନ୍ତ ପଡ଼ିଗଲା କଣ୍ଢେଇ ମାର। ଦାନ୍ତଟା ଜୋରସୋରରେ 2-3 ଦିନ ହେଲାଣି ହଲୁଥିଲା, କିନ୍ତୁ ସେ ଡରିକି ଦେଖିବା କେତେ କାନ୍ଦୁଛି, କେତେ ନର୍ଭସ୍ ହେଇଯାଉଛି ଟିକେ, ମାନେ ବେଶୀ ଟିକେ ନର୍ଭସ୍ ହେଇଯାଏ। ତାପରେ ଗୋଟେ ମୁଁ ଆସ୍ତେ କିନି ମାଡ଼ିଥିଲି ଦାନ୍ତଟା, ତ ଖସି ପଡ଼ିଲା। ଯାଇକି ଗୋଟେ ସେ ଯେଉଁ ରୋଜ୍ କେକ୍ ଖାଉଥିଲା, ମାନେ ଆମର ଯେଉଁ ମୁଡ଼କି କହନ୍ତି ତାକୁ, ଆମ ଏପଟେ କହନ୍ତି କିନ୍ତୁ ରୋଜ୍ କେକ୍। ଆଉ ତ ସିଏ କ'ଣ ହେଇଛି, ଖାଉ ଖାଉକା ସିଏ ଦାନ୍ତରେ ଲାଗିଗଲା, ଦାନ୍ତରେ ବେଶୀ ଜୋର ହେଲା, ତ ମାଡ଼ିଦେଲି, ଦାନ୍ତ ଭାଙ୍ଗିଗଲା। ତାପରେ ଗୋଟେ ନେଇକି ପକେଇକି ଆସିଲା, ଯେମିତି ପକେଇବା କଥା ଯେଉଁ କହିକି। ଯେତେବେଳେ ମୋର ପିଲାଦିନ କଥା ମନେ ପଡ଼ିଗଲା, ଏମିତି ଦାନ୍ତ ଭାଙ୍ଗିଗଲେ ଫୋପାଡ଼ିବ ଆକାଶକୁ, ସରଗ ସରଗ, ତୋ ଦାନ୍ତ ନେଇକି, ତୋ ଗଜା ଦାନ୍ତ ନେଇକି, ଏ ବୁଢ଼ା ଦାନ୍ତ ନେଇକି ମୋ ଗଜା ଦାନ୍ତ ଦେ, ଏମିତି କହିକି ଫୋପାଡ଼ି ଦେଇକି ପଳେଇ ଆସିବୁ। ତ ଏମିତି କରିକି କଣ୍ଢେଇ ଦାନ୍ତ ଫୋପାଡ଼ି ଦେଇକି ଆସିଲା। ଫାର୍ଷ୍ଟ ଟାଇମ୍ ପାଇଁ ତା ଦାନ୍ତ ପଡ଼ିଲା। ଆଉ 7 ବର୍ଷ ନ ହେଇକି 6 ବର୍ଷ ଦାନ୍ତ ପଡ଼ିଲା।
ସରଗରେ ସରଗ।
ଆମର ଯଦି କାହାର ଆପଣ କଥା କହୁଛି ମା, ଟିକେ ରହ ତୁ।
ସରଗରେ ସରଗ। ସରଗରେ ସରଗ।
କ'ଣ ମୁଁ କହିଲେ ମୋ କଥା ଶୁଭିଲାନି? ତୋତେ କହିଲେ ପଢ଼ ବୋଲିକା ନା?
ମୁଁ କହୁଛି ସରଗରେ ସରଗ। ତ।
କଥା ବି ମୋର ମାନୁନି କି କଥା କୁହାଇ ଦେଉନି। ତ ଯାଇକି କହିଲି ଆଉ ଏମିତି ହେଇକି ସେ ଖାଲି ବକବାସ କରୁଛି, କିଛି କୁହାଇ ଦେଉନି କି କିଛି ଶୁଣେଇ ଦେଉନି।
ତ ସରଗରେ ସରଗ।
କଣ୍ଢେଇ, ତୁ ପାଠ ପଢ଼ କଣ୍ଢେଇ, କହିଲି ନା।
ଏ।
ତ ଯାହାକି ଦାନ୍ତ ତ ପଡ଼ିଗଲା। ଆଉ ଯାହାକି 6 ବର୍ଷ ଦାନ୍ତ ପଡ଼େ ମୁଁ କେବେ ଦେଖିନି, ଆଉ ଆମମାନଙ୍କର ବି କାହାର ପଡ଼ିନି। ଆମର ଏତେ ପିଲା ସମସ୍ତେ ଘରେ, କିନ୍ତୁ ସମସ୍ତଙ୍କ 7 ବର୍ଷରେ ପଡ଼େ।
ମୋ ପିଠି ଅଶ୍ରମ ଅଛି।
କିନ୍ତୁ ଭଲ କି ଖରାପ ସେଇଟା ବି ମୁଁ ଜାଣିନି। ଟିକେ ଶୁଣିଥିଲି ଦାନ୍ତ ଭଲ ନୁହେଁ କି ଭଲ ନାହିଁ, ଏମିତି କିଛି ନା ମୁଁ ଜାଣିନି। କିନ୍ତୁ ଯାହାକି 7 ବର୍ଷ ଦାନ୍ତ ପଡ଼ିଲେ ଭଲ। ଆଉ ଆପଣମାନେ ନିଶ୍ଚିତ ଭାବରେ କହିବେ, ଯାହାକି ମାନେ ସବୁ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସମସ୍ତେ ସବସ୍କ୍ରାଇବର, ଆଉ ସମସ୍ତେ ସବୁ ଭାଇ ଭଉଣୀମାନଙ୍କର କାହା ଯେଉଁ ସବୁ ଛୋଟ ଛୋଟ ପିଲା ଅଛନ୍ତି, କାହାର କେତେ ବର୍ଷ ଦାନ୍ତ ପଡ଼ିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯାହାକି ଭଲ କି ଖରାପ କିନ୍ତୁ ଜାଣିନି, ତ ଯାହା ଭଗବାନଙ୍କ ଇଚ୍ଛା। ଆଉ ଦାନ୍ତ ତ ପଡ଼ିଗଲା। ତାପରେ ପୁଣି ଗୋଟେ ଦାନ୍ତ ତା ପାଖକୁ ଅଛି ବାହାର ଦାନ୍ତ ହେଇକି। ଏଇଟା ତ ମାନେ ଦାନ୍ତଟାକୁ କେମିତି ସେ ଜିଭେଇବ ଏଇଟା ବି ଜାଣିପାରୁନି ତାକୁ କହିଲେ। ଆଉ ତ ଟିକେ ହେଉଛି ବାଇଗଣ ଭଳିଆ, ତ ତାକୁ ଜିଭେଇଲେ ସେ ଆଗକୁ ପଳେଇ ଆସିବ, କିନ୍ତୁ ଏ ଜିଭେଇ ପାରୁନି। ମୋତେ କହୁଛି, କହିଲା ତୁ ମୋ ଦାନ୍ତଟାକୁ ଜିଭେଇକି ଆଗକୁ ଆଣେ। ଦେଖାଯାଉ ତ କ'ଣ କହିବା। ଦିନକର ଫୁଲ ଅଛି, ବାକି ମୁଁ ତିନିଟା ଯାକ ସୁନ୍ଦରୀ ଶୋଇକି ରାତିରେ ପୁରା ନିଦରେ, ନିଘୋଡ଼ ନିଦରେ ଥିଲେ ଦୁଇ ଜଣ ଯାକ, କଣ୍ଢେଇ ମା, ପେଚିମା। ଆଉ ସାନ ସୁନ୍ଦରୀ ତ ବହୁତ ସୁନ୍ଦରରେ ଖେଳୁଥିଲା। ଚାଲ, ଏମିତି ଦିନକର ଫୁଲ ଫୁଟ ଅଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଆଉ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ବହୁତ ଭଲ, ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ଭୁଲ। ଯଦି କିଛି ଭୁଲ ଅଛି କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।